ଦେଖ, ଦର୍ପଣ ସମ୍ବନ୍ଧୀୟ ଯେଉଁ ଗାଣିତିକ ପ୍ରଶ୍ନ ପଡ଼େ ପରୀକ୍ଷାରେ, ତାକୁ ପିଲା ଦେଖିକି ଡରିଯାଆନ୍ତି, ପୁରା କନଫ୍ୟୁଜନ୍ ଥାଏ, ଭୁଲ ହେଇଯିବ, କେଉଁଟା ପ୍ଲସ୍ କେଉଁଟା ମାଇନସ୍, କ'ଣ କେମିତି ଧରିବ। ଦେଖ, ମୁଁ ଏଠି ସବୁ ପ୍ରଶ୍ନର ସମାଧାନ ଏମିତି ସରଳ ଭାବରେ କରିଛି, ତାକୁ ଏଇଠି ଦେଖିକି ସେ ପ୍ରଶ୍ନର ଉତ୍ତର କେମିତି କରାହେଉଛି ତ ମନେ ରହିଯିବ, ଆଉ ସେଇ ପ୍ରକାର ଯେତେ ପ୍ରଶ୍ନ ପଡ଼ୁନା କାହିଁକି ସମସ୍ତ ପ୍ରଶ୍ନର ଉତ୍ତରକୁ ପୁରା ସଠିକ୍ ଭାବରେ କରିପାରିବ। ଦେଖ, ପ୍ରଶ୍ନରେ ପଚାରେ ପ୍ରତିବିମ୍ବର ସ୍ଥିତି, ସ୍ଥିତି ବେଳେ କ'ଣ କାଢ଼ିବା। ପୁଣି ପଚାରେ ପ୍ରତିବିମ୍ବର ପ୍ରକୃତି, ପ୍ରକୃତି ବେଳେ କ'ଣ କାଢ଼ିବା। ପୁଣି ପ୍ରଶ୍ନରେ ପଚାରେ ପ୍ରତିବିମ୍ବର ଆକାର ବା ଆକୃତି, ଆକାର ବା ଆକୃତି ବେଳେ କ'ଣ କାଢ଼ିବା। ଏଇସବୁ ଯେଉଁ କନଫ୍ୟୁଜନ୍ ରହିଛି, କିଛି ବି କନଫ୍ୟୁଜନ୍ ରହିବ ନାହିଁ। ଭିଡ଼ିଓକୁ ଦେଖ, ସବୁ କିଛି ପୁରା କ୍ଲିଅର୍ ହେଇଯିବ। ଭିର ମୂଲ୍ୟ ଦଶମିକରେ ବାହାରିଯାଏ। ତାପରେ ଯେତେବେଳେ ଆମେ ଏମ୍ କାଢ଼ନ୍ତି ମାଇନସ୍ ଭି ବାଇ you ପକେଇକି, ତ ସେଇଠି ଦଶମିକର ମୂଲ୍ୟଟାକୁ ଆମେ ସେଠି ଭିର ନେବା ନାହିଁ, ତା ପୂର୍ବରୁ ଯେଉଁ ଭଗ୍ନାଂଶ ମୂଲ୍ୟ ଥିବ ତାକୁ ହିଁ ନେବା, ହେଲେ ଇଜି କାଲକୁଲେସନ୍ ହେବ। ଏମିତି ବହୁତ କିଛି ରହିଛି, ଇଜିଲି କେମିତି କାଲକୁଲେଟ୍ କରାଯିବ ଏବଂ ପୁରା ସହଜରେ ସଠିକ୍ ଉତ୍ତର ବାହାରିବ, ସେ ସବୁ ଟ୍ରିକ୍ର ସହିତ ମୁଁ ଏ ଭିଡ଼ିଓରେ ବର୍ଣ୍ଣନା କରିବି। ତ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ଆଲୋକ-ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଅଲରେଡ଼ି ଦର୍ପଣ ଉପରେ ମାନେ ପ୍ରତିଫଳନ ଉପରେ ସବୁ ଭିଡ଼ିଓ ସରିଯାଇଛି। ବର୍ତ୍ତମାନ ଦର୍ପଣ ସମ୍ବନ୍ଧୀୟ ସମସ୍ତ ଗାଣିତିକ ପ୍ରଶ୍ନର ସମାଧାନ କରିବା ପାଇଁ ଯାଉଛି। ଦେଖ, ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ସବୁ ପ୍ରଶ୍ନର ସମାଧାନ କରିଦେବି, କିନ୍ତୁ ଭିଡ଼ିଓଟା ଲେଙ୍ଗଦି ହେଇଯାଉଥିଲା ବୋଲି ମୁଁ କେବଳ 15 ନମ୍ବରଟା କରିକି ରଖିଦେଇଛି, କରିନି। ଦେଖ, ପ୍ରଶ୍ନାବଳୀର ଯେଉଁ ନମ୍ବର ଗୁଡ଼ା ମୁଁ ଏଠି ଲେଖିଛି, ଏଗୁଡ଼ା ସବୁ ଦର୍ପଣ ରିଲେଟେଡ଼୍ ପ୍ରଶ୍ନ ଏବଂ 6.1, 6.2 ଯେଉଁ ଦୁଇଟା ଉଦାହରଣ, ଏ ବି ଦର୍ପଣ ରିଲେଟେଡ଼୍ ପ୍ରଶ୍ନ। ତ 15 ନମ୍ବରଟା ମୁଁ ପୂର୍ବ ଭିଡ଼ିଓରେ କରିଥିଲି। ଦେଖ, ସେ ଭିଡ଼ିଓକୁ ନିଶ୍ଚିତ ଦେଖିବ। କାହିଁକି ମୁଁ କହୁଛି ନା, କେମିତି ପ୍ରୋସେସ୍ରେ ଲେଖାଯାଏ ଏବଂ କ'ଣ କନସେପ୍ଟ ରହିଛି, କେଉଁ କଥାକୁ ଆଧାର କରିକି ଆମେ ଅଙ୍କ କଲେ, ମାନେ ଗାଣିତିକ ପ୍ରଶ୍ନ କଲେ ଦର୍ପଣ ସମ୍ବନ୍ଧୀୟ କିଛି ବି ଭୁଲ ହେବ ନାହିଁ, ସେ କଥା ମୁଁ 15 ନମ୍ବରରେ ବୁଝେଇଛି। ତ ବର୍ତ୍ତମାନ ଇଏ ସବୁ ଏଇ ଭିଡ଼ିଓରେ ମୁଁ ଏସବୁ ଆଉ ରେଷ୍ଟ ଯେତିକି ଅଛି 14 ନମ୍ବର ଆଉ ଇଏ 2 ନମ୍ବରରୁ ଏ 14 ନମ୍ବର ମଝିରେ ତ ଗ୍ୟାପ୍ ଅଛି, 6.1, 6.2 ଉଦାହରଣ, ଏ ସବୁଗୁଡ଼ା ମୁଁ ଏଇ ଭିଡ଼ିଓରେ ସାରିବି। ତ ଏଠି ମୁଁ କୁଇକଲି ଟିକେ କରିବି ଏବଂ ବିଶେଷ ପ୍ରୋସେସ୍ରେ ଲେଖିବିନି, ସର୍ଟ ସର୍ଟରେ ସାରିଦେବି। କିନ୍ତୁ ସବୁ କଥାକୁ ମୁଁ କହିବି, କିନ୍ତୁ ଲେଖିବିନି, ସର୍ଟରେ ଟିକେ ସାରିବି। ତ ପୁରା ପ୍ରୋସେସ୍ ଯେଉଁଟା ମାନେ ଫୁଲ୍ ମାର୍କ ଆଣିବା ପାଇଁ ଯେଉଁ ପ୍ରୋସେସ୍ଟା ମୁଁ ସେ 15 ନମ୍ବରଟା କରିଛି, ୟାର ଜଷ୍ଟ ପୂର୍ବ ଭିଡ଼ିଓ ଲକ୍ଷ୍ୟ କର। ଏଇ ଯେଉଁ ପ୍ଲେଲିଷ୍ଟ, ଏ ପ୍ଲେଲିଷ୍ଟ ଉପରେ ସବୁ ଭିଡ଼ିଓ ରହିଛି। ଆଉ ସେ 15 ନମ୍ବର ଯେଉଁ ପାର୍ଟରେ କରିଛି, ମାନେ ଜଷ୍ଟ ପୂର୍ବ ଭିଡ଼ିଓ, ତାର ପୂର୍ବ ଭିଡ଼ିଓରେ ମୁଁ ଏଇ ଯେଉଁ ଗାଣିତିକ ପ୍ରଶ୍ନ କରିବା ପାଇଁ ସ୍ପେଶିଆଲ ରୁଲ୍ କହିଥିଲି, ମାନେ ଯେଉଁ ରୁଲ୍କୁ ଜାଣିଗଲେ କନଫ୍ୟୁଜନ୍ ରହିବନି, କିଛି ଭୁଲ ହେବନି, ପୁରା 100% ସବୁ ଗାଣିତିକ ପ୍ରଶ୍ନର ସମାଧାନ ପୁରା କରେକ୍ଟଲି କରିପାରିବ, ସେ ଜିନିଷ ଉପରେ ମୁଁ କହିଥିଲି ତା ପୂର୍ବ ଭିଡ଼ିଓରେ, 15 ନମ୍ବରର ପୂର୍ବ ଭିଡ଼ିଓରେ। ତୁମର ସଜେସନ୍ ରହୁଛି ସେ 15 ନମ୍ବରଟାକୁ ଦେଖିବ ଏବଂ 15 ନମ୍ବର ପୂର୍ବରୁ ଯେଉଁ ସ୍ପେଶିଆଲ ରୁଲ୍ କଥା କହିଛି ସେ ସ୍ପେଶିଆଲ ରୁଲ୍କୁ ଦେଖିବ। ଦେଖିଦେଲେ ଆଉ କିଛି ବି ବୁଝିବା ପାଇଁ ପ୍ରୋବ୍ଲେମ୍ ରହିବ ନାହିଁ। ତ ବର୍ତ୍ତମାନ 14 ନମ୍ବରର ପ୍ରଶ୍ନକୁ ଦେଖିବା। ଦେଖ, 14 ନମ୍ବରରେ କ୍ୱେଶ୍ଚନ୍ ଅଛି, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟିଏ ବସ୍ତୁ ଅଛି। ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଓ ଆକୃତି ନିର୍ଣ୍ଣୟ କର। ଦେଖ, କ୍ୱେଶ୍ଚନ୍ ଅନୁଯାୟୀ ମୁଁ ଲେଖିଦେଇଛି ଡାଟା। ଲକ୍ଷ୍ୟ କର, ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଯେଉଁଟା ଆର୍ ପ୍ଲସ୍ ହେବ, କାହିଁକିନା ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତା ଏ ଦୁଇଟା ମାଇନସ୍ ହୁଏ, ଉତ୍ତଳ ଦର୍ପଣ ଦୁଇଟା ପ୍ଲସ୍ ହୁଏ। ଦେଖ, ଆର୍ ଯଦି ପ୍ଲସ୍ 30 ସେଣ୍ଟିମିଟର, ତ ଏଇଠୁ ଆମେ ପାଇପାରିବା ଏଫ୍। ଏଫ୍ କେତେ ନା ଏଫ୍ ହେଉଛି ଆର୍ ବାଇ 2, ମାନେ ପ୍ଲସ୍ 30 ବାଇ 2, ଆର୍ର ଅଧାଟା ଏଫ୍ ହୁଏ, ତ ପ୍ଲସ୍ 15 ସେଣ୍ଟିମିଟର ଏଫ୍ ପାଇଗଲେ। କାହିଁକିନା ଏଫ୍କୁ ନେଇକି ୟୁକୁ ନେଇକି ଆଉ ଭିକୁ ନେଇକି ସୂତ୍ର ରହିଛି ନା, ଦର୍ପଣ ସୂତ୍ର। ୟୁ ବସ୍ତୁ ଦୂରତା ଦେଇଛି 20 ସେଣ୍ଟିମିଟର ଦୂରରେ ଅଛି, ତ ଏଠି ମାଇନସ୍ ଧରିବା, କାହିଁକିନା ବସ୍ତୁ ଦୂରତା ସବୁବେଳେ ମାଇନସ୍ ଧରାଯାଏ। ଏଚ୍ ବସ୍ତୁର ଉଚ୍ଚତା ଯେଉଁଟା ବା ବସ୍ତୁର ଦୈର୍ଘ୍ୟ ପ୍ଲସ୍ 5 ସେଣ୍ଟିମିଟର, ବସ୍ତୁର ଉଚ୍ଚତା ସର୍ବଦା ପ୍ଲସ୍ ହେଇଥାଏ, ସର୍ବଦା ଯେକୌଣସି ଦର୍ପଣରେ, ଆଉ ୟୁଟା ସବୁବେଳେ ମାଇନସ୍ ହୁଏ ଯେକୌଣସି ଦର୍ପଣରେ। ଠିକ୍ ଅଛି। ତ ପ୍ରତିବିମ୍ବର ସ୍ଥାନ ଦରକାର, ପ୍ରକୃତି ଦରକାର, ଆକୃତି ଦରକାର। ଦେଖ, ସ୍ଥାନ ମାନେ ଏଇଠି ଆମେ ଭି କାଢ଼ିବା, ଆଉ ପ୍ରକୃତି ମାନେ ତମେ ଏଇଠି ସେଇ ଭିରୁ ଜଣାପଡ଼ିଯିବ, ପ୍ରକୃତିଟା ଭିରୁ ଜଣାପଡ଼ିଯିବ, ଏମ୍ରୁ ଏଚ୍ ଡ୍ୟାସ୍ରୁ ସବୁରୁ ଜଣାପଡ଼ିଯିବ। ଆମେ ଏଇଠି ଭି କାଢ଼ିଦେଲେ ପ୍ରକୃତି ଆସିଯିବ। ଆକୃତି ପାଇଁ ଆମେ ଏଇଠି ଏଚ୍ ଡ୍ୟାସ୍ କାଢ଼ିବା, କାହିଁକିନା ଏଇଠି ଏଚ୍ ଦେଇଛି ମାନେ ଏଚ୍ ଡ୍ୟାସ୍ କାଢ଼ିପାରିବା, କିଛି ଅସୁବିଧା ନାହିଁ। ଦେଖ, ମୁଁ କହିଥିଲି ସେଇ କଥା, ଏମ୍ କାଢ଼ିବା, ତା ସହିତ ଏଚ୍ ଡ୍ୟାସ୍ ବି କାଢ଼ିବା। ଯଦି ଏଚ୍ ଦେଇନଥାନ୍ତା, ଖାଲି ଏମ୍ରୁ ଆମେ ଆକୃତି କଥା କହିଥାନ୍ତେ। ତ ଏଠି ଏଚ୍ ଯେହେତୁ ଦେଇଛି, ଏଚ୍ ଡ୍ୟାସ୍ କାଢ଼ିବା। ଆଉ ପ୍ରକୃତି ସେଇ ଭିରୁ ଜଣାପଡ଼ୁଛି, ଭିରୁ ଏମ୍ରୁ ଏଚ୍ରୁ ଯେଉଁଥିରୁ ଜାଣିଲେ କିଛି ଅସୁବିଧା ନାହିଁ। ଆଚ୍ଛା, ଲକ୍ଷ୍ୟ କର, ଦର୍ପଣ ସୂତ୍ର ଆମେ ପକାଇବା 1 by V plus 1 by U is equal to 1 by F। ତ ଇମ୍ପ୍ଲାଇଜ୍ ମୂଲ୍ୟ ପକାଇବା 1 ବାଇ ଭି, ଭିର ମୂଲ୍ୟ ନାହିଁ, ପ୍ଲସ୍ 1 ବାଇ you ହେଲା ମାଇନସ୍ 20 is equal to 1 by F ହେଲା ପ୍ଲସ୍ 15, ପ୍ଲସ୍ 15।
Implies 1 by v is equal to ଏପଟେ 1 ବାଇ 15 ରହିଲା, ଆଉ ପ୍ଲସ୍ ଚିହ୍ନ ଦେବାନି। 1 ବାଇ ମାଇନସ୍ 20 ଯେଉଁଟା ଅଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ, 1 ବାଇ ପ୍ଲସ୍ 20। ଠିକ୍ ଅଛି, ମାନେ ପ୍ଲସ୍ 1 ବାଇ 20। ଆଚ୍ଛା ଦେଖ, 15 ଆଉ 20ର ଲସାଗୁ ହେବ 20 ଦୁଣେ 40, 20 ତିରି 60, 15 ଚଉ 60, ତ 60 ହିଁ ଆସିବ ଲସାଗୁ। 60, 60। 60ରେ 15 ହେଲେ 4, 4 କେ 4, ପ୍ଲସ୍ 60ରେ 20 ହେଲେ 3, 3 କେ 3, 7 ବାଇ 60 ହେଲା 1 ବାଇ ଭି। ଏବେ ଭିର ମୂଲ୍ୟ କ'ଣ ହେବ ନା ଏଇଟା ଉଲ୍ଟିଯିବ, 60 ବାଇ 7। ଦେଖ, 60କୁ 60 ବାଇ 7କୁ ଦଶମିକ କରିଦେଉଛି ମୁଁ ଏଇଠି। 60 ବାଇ 7, 7 ଅଷ୍ଟା 56, 4.0 ଏଠି ରହିଲା, 7 ପଞ୍ଚା 35, 10ରୁ 5 ଗଲେ 5, 0, 7 ସତା 49। ତ ଏଠି 1 ଆସିବ, ତ 8.57 ସେଣ୍ଟିମିଟର ଆସିବ। ଦେଖ, 8.57 ସେଣ୍ଟିମିଟର ଏଟା ହେଲା ପ୍ରତିବିମ୍ବର ସ୍ଥିତି ବା ପ୍ରତିବିମ୍ବର ଦୂରତା। ତ ସ୍ଥାନ ଏଠି ଜଣାପଡ଼ିଗଲା କ'ଣ ନା ପ୍ଲସ୍ ଅଛି। ଦେଖ, ଭି ପ୍ଲସ୍ ଅଛି ମାନେ ଦର୍ପଣ ପଛପଟେ, ମାନେ ଡାହାଣ ପଟେ ସୃଷ୍ଟି ହେବ, ଡାହାଣ ପଟଟା ଦର୍ପଣ ପଛପଟ। ତ ଏଠି ଆମେ କହିପାରିବା ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ପ୍ରତିବିମ୍ବ ଦର୍ପଣ ପଛପଟେ ଦର୍ପଣ ଠାରୁ 8.57 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ମୁଁ ଲେଖିବିନି କହିଥିଲି, ଲେଖିଦେଲି। ଠିକ୍ ଅଛି। ବର୍ତ୍ତମାନ ପ୍ରତିବିମ୍ବର ସ୍ଥାନ ଗଲା। ପ୍ରକୃତି ଆମେ ଏଉଠୁ କହିପାରିବା। ଦେଖ, ଡାହାଣ ପଟେ ସୃଷ୍ଟି ହେଉଛି ମାନେ ନୋ ଡାଉଟ୍ ଇଏ ହେଉଛି ଆଭାସୀ ଓ ସଳଖ। ତଥାପି ଆମେ ଲାଷ୍ଟକୁ କହିବା, ଟିକେ ଏମ୍ କାଢ଼ିଦିଏ। ଦେଖ, ଏମ୍ର ସୂତ୍ର ହେଉଛି ମାଇନସ୍ ଭି ବାଇ you. ତ ଏଠି ଦେଖ, ମାଇନସ୍ ଭି, ଭିର ମୂଲ୍ୟ ଏଇଟା ପକାଇବ। ଦେଖ, ଇଏ ଦଶମିକ କରି ପକାଇବନି, କାହିଁକିନା ଏଇଟା ପୁରା ଫାଇନାଲି ଭାଗଶେଷ ଶୂନ୍ୟ ହେଇନି। ତ ଏଇଟା ପକାଇ ଦେଉଛି, ମାଇନସ୍ 60 ବାଇ 7 ବିଭକ୍ତ you. Your ମୂଲ୍ୟ କେତେ ଦେଖ, ମାଇନସ୍ 20। ତ ମାଇନସ୍ 20 ବାଇ 1 କରିଦେଲି, କାହିଁକିନା ଉଲ୍ଟିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 60 ବାଇ 7 ଗୁଣନ ଏଟା 1 ବାଇ 20 ହେଇଯିବ। 1 ବାଇ 20, 20 ତିରି 60। ତ ଆସିଲା କେତେ ନା 3 ବାଇ 7, 3 ବାଇ 7 ଏଟା ଏମ୍ର ମୂଲ୍ୟ। ବର୍ତ୍ତମାନ ଏଇଠୁ ପୁଣି ଏଚ୍ ଡ୍ୟାସ୍ର ମୂଲ୍ୟ ପାଇଯିବା। ଦେଖ, ଏମ୍ର ପୁଣି ଆଉ ଗୋଟେ ସୂତ୍ର ଅଛି ଏଚ୍ ଡ୍ୟାସ୍ ବାଇ ଏଚ୍, ଯେଉଁଟାକି ଆମେ ପାଇଲେ 3 ବାଇ 7। ତ ଏଇଠି ଇମ୍ପ୍ଲାଇଜ୍ କରୁଛି, ଏଚ୍ ଡ୍ୟାସ୍ ରଖିଲି, ଏଚ୍ର ମୂଲ୍ୟ ଦେଇଛି 5, ଲେଖିଦେଲି, is equal to 3 by 7 implies h dash is equal to, h dash equal to କେତେ ହେବ ନା ଏ କୋଣାକୋଣି ଗୁଣନ, ଏଟା ହରଣ, 3 ଇଣ୍ଟୁ 5 ଏଚ୍ ଡ୍ୟାସ୍, ସରି, 3 ଇଣ୍ଟୁ 5 ବାଇ 7। ତ ଏଠି ଆସିଗଲା 3 ପଞ୍ଚା 15 ବାଇ 7। ତ ଏଟା 7 ଦୁଣେ 14, ଦଶମିକ ପଡ଼ିଲା, 1 0 ହେବ, 7 କେ 7 30 ହେଇଯିବ, 7 ଚଉ 28। ଏତିକି କେଉଁଟା ଏଚ୍ ଡ୍ୟାସ୍ 2.14 ସେଣ୍ଟିମିଟର। ତ ଏଇଟା ଆସିଗଲା କ'ଣ ନା ବସ୍ତୁର ଉଚ୍ଚତା। ଠିକ୍ ଅଛି, ସରି, ପ୍ରତିବିମ୍ବର ଉଚ୍ଚତା, ମାନେ ପ୍ରତିବିମ୍ବର ଦୈର୍ଘ୍ୟ କହିଲେ ବି ଚଳିବ। ତ ପ୍ରତିବିମ୍ବର ଆକୃତି ଯେଉଁ ପଚାରିଥିଲା, ଏଇଠି ଆମେ କହିପାରିବା। ତ ଏଇଠି ସବୁ କହିପାରିବା। ପୁଣି ଏଇଟା ପ୍ଲସ୍ ହେଇଛି ମାନେ ପ୍ରତିବିମ୍ବ, ଦେଖ, ପ୍ରତିବିମ୍ବ କ'ଣ ହେବ ନା ବାସ୍ତବ ଓ ସରି, ବାସ୍ତବ ନାହିଁ, ଆଭାସୀ, ଦର୍ପଣ ପଛପଟେ ହେଉଛି। ପ୍ରତିବିମ୍ବ ଆଭାସୀ ଓ ସଳଖ ହେବ। ଆଉ କ'ଣ ନା ପ୍ରତି ଆକାର ଆକୃତି, ଯେଉଁ ଆକୃତି କେତେ ଆସିବ ନା 2.14 ସେଣ୍ଟିମିଟର। କାହାର? ପ୍ରତିବିମ୍ବର ଆକୃତି 2.14 ସେଣ୍ଟିମିଟର। ବ୍ରାକେଟ୍ ଲେଖିଦେଇପାରିବ କ୍ଷୁଦ୍ର ପ୍ରତିବିମ୍ବ, କ୍ଷୁଦ୍ର, ବସ୍ତୁ ଠାରୁ କ୍ଷୁଦ୍ର ଲେଖିଦେବା, ବସ୍ତୁ ଠାରୁ କ୍ଷୁଦ୍ର। ଠିକ୍ ଅଛି, ସବୁ ହେଇଗଲା। ପ୍ରତିବିମ୍ବର ସ୍ଥାନ ହେଇଗଲା, ପ୍ରକୃତି ହେଇଗଲା, ପ୍ରକୃତି ଲେଖିଦେଲି, ଆକୃତି ବି ହେଇଗଲା। ଦେଖ, ଏଠି ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ କେମିତି ଜାଣିଲେ? ଦେଖ, ବସ୍ତୁର ଉଚ୍ଚତା କେତେ ଥିଲା? 5 ସେଣ୍ଟିମିଟର। କିନ୍ତୁ ପ୍ରତିବିମ୍ବର ଉଚ୍ଚତା କେତେ ପାଇଲେ? 2.14 ସେଣ୍ଟିମିଟର। ତ 5ଠୁ ସାନ ଅଛି, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଏମ୍ର ମୂଲ୍ୟ ଦେଖ, ଏଠି 3 ବାଇ 7, ଏ 3 ବାଇ 7ଟା ଯେଉଁ 3 ବାଇ 7ର ପରମ ମାନ ନେଇଗଲି, ଏ 1 ଠାରୁ ସାନ କି ନୁହେଁ? 1 ଠାରୁ ସାନ, କାହିଁକିନା ଏଠି ହର ଲବ ସାନ ଅଛି ହର ଠାରୁ, ତ ନିଶ୍ଚିତ ସେଟା ପ୍ରକୃତ ଭଗ୍ନାଂଶ ମାନେ 1 ଠାରୁ ସାନ। ତ ସେଠୁ ବି ଆମେ କହିପାରିବା ପ୍ରତିବିମ୍ବର ଆକୃତି କ୍ଷୁଦ୍ର, ବସ୍ତୁ ତୁଳନାରେ ଛୋଟ ହେବ। ତ ଏମ୍ର ମୂଲ୍ୟରୁ ବି କହିପାରିବା ଆଉ ଏଚ୍ ଡ୍ୟାସ୍ର ମୂଲ୍ୟରୁ ବି କହିପାରିବା। ଦେଖ, ଏଠି ଏଚ୍ ଦେଇଥିଲା ବୋଲି ଏଚ୍ ଡ୍ୟାସ୍ କାଢ଼ିଲେ, ଏଚ୍ ନ ଦେଇଥିଲେ ଆମକୁ ପଚାରିଥାନ୍ତେ ଆକୃତି କେମିତି କହିଥାନ୍ତେ ନା ସେଇଠି ଏମ୍ରୁ କହିଥାନ୍ତେ, କିନ୍ତୁ ପର୍ଟିକୁଲାର ଆକାର କେତେ, ମାନେ ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା ତ କହିପାରିନଥାନ୍ତେ, କିନ୍ତୁ କ୍ଷୁଦ୍ର କି ପରିବର୍ଦ୍ଧିତ କି ସମାନ କହିଦେଇଥାନ୍ତେ। ଦେଖ, ଏଇ ଯେଉଁ ଏମ୍ର ମଡୁଲସଟା ଯଦି ଏକ ଠାରୁ ସାନ ହେବ ତାହେଲେ କ୍ଷୁଦ୍ର ହେବ, ଏକ ଠାରୁ ବଡ଼ ହେଲେ ପରିବର୍ଦ୍ଧିତ ହେବ, ଆଉ ଏକ ସହିତ ସମାନ ହେଲେ ବସ୍ତୁର ଉଚ୍ଚତା ସହ ପ୍ରତିବିମ୍ବର ଉଚ୍ଚତା ସମାନ ହେବ। ତ ଇଏ ଥିଲା 14 ନମ୍ବର। ଦେଖ, 13 ନମ୍ବର କ୍ୱେଶ୍ଚନ୍ ଅଛି, ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ +1 ଅଟେ, ଏହାର ଅର୍ଥ କ'ଣ? ଦେଖ, 13 ନମ୍ବର କ୍ୱେଶ୍ଚନ୍ ଅଛି, ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ m is equal to +1, ଏହାର ଅର୍ଥ କ'ଣ? ଦେଖ, ଏହାର ବହୁତ ଅର୍ଥ ଅଛି, ବହୁତ କଥା ଅଛି, ମୁଁ ଲେଖିଦେଉଛି। ଦେଖ, ବହିରେ ଯେତିକି ଉତ୍ତର ଦେଇଛି ତାଠୁ ଅଧିକ ଲେଖିବି, ଧ୍ୟାନ ଦିଅ। ଯେ ଫାର୍ଷ୍ଟ ଦେଖ, ଏମ୍ ପଜିଟିଭ୍ ହେତୁ, ଏମ୍ ପଜିଟିଭ୍ ମାନେ ସାଙ୍ଗେ ସାଙ୍ଗେ ଜାଣିଯିବ ପ୍ରକୃତି କ'ଣ ନା ଆଭାସୀ ସଳଖ। ତ ଏଠି ଆମେ ସିଧା କହିପାରିବା ଯେ ଏମ୍ ପଜିଟିଭ୍ ହେତୁ ପ୍ରତିବିମ୍ବ ଆଭାସୀ ଓ ସଳଖ ହେବ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ଆସ, ଏମ୍ର ମଡୁଲସ୍ ଯେଉଁଟା ପରମ ମାନ, ଏମ୍ର ମଡୁଲସ୍ ପରମ ମାନ, ୱାନ୍ର ପରମ ମାନ କେତେ? ୱାନ୍ ହେଲା। ତାମାନେ ଏମ୍ର ପରମ ମାନ ୱାନ୍ ହୋଇଥିବାରୁ ହେତୁ ଏଠି ଦୁଇଟା କଥା ଆସିବ। ଦୁଇଟା କଥା କ'ଣ ନା ବସ୍ତୁର ଉଚ୍ଚତା ଯେତିକି ହେବ ପ୍ରତିବିମ୍ବର ଉଚ୍ଚତା ସେତିକି ହେବ। ଦ୍ୱିତୀୟରେ ବସ୍ତୁ ଦୂରତା ଯେତିକି ହେବ ପ୍ରତିବିମ୍ବ ଦୂରତା ବି ସେତିକି ହେବ। ତ ଏଠି ଦୁଇଟା କଥା ଆମେ କହିପାରିବା ଯେ ବସ୍ତୁର ଆକାର, ଆକାର ମାନେ ଯେଉଁଟା ଆମେ ଆକାର ବା ଉଚ୍ଚତା ବି କହିପାରିବା, ବସ୍ତୁର ଉଚ୍ଚତା is equal to ପ୍ରତିବିମ୍ବର ଆକାର ବା ଉଚ୍ଚତା, ଏ କଥା କହିପାରିବା ଫାର୍ଷ୍ଟ କଥା। ଏବଂ ଆଉ କ'ଣ କହିପାରିବା ନା ବସ୍ତୁ ଦୂରତା ଯେତିକି ହେଇଥିବ ପ୍ରତିବିମ୍ବ ଦୂରତା ବି ସେତିକି ହେବ, ପ୍ରତିବିମ୍ବ ଦୂରତା ବି ସେତିକି ହେବ। ଦୂରତା, ବସ୍ତୁ ଦୂରତା is equal to ପ୍ରତିବିମ୍ବ ଦୂରତା, ଏତିକି କଥା ଆମେ କହିପାରିବା। ଠିକ୍ ଅଛି, ପ୍ରକୃତି ଏବଂ ଆକାର ଏଇଟା ଏତିକି କହିପାରିବା। ଆଉ କ'ଣ କହିପାରିବା? ସମତଳ ଦର୍ପଣ ତ କହିଛି, ଆଉ କିଛି କହିପାରିବା ନାହିଁ। ଆଉ ଯେଉଁ ହଁ, ଆଉ ଗୋଟେ କଥା କହିପାରିବା ଯେ ଯେଉଁଟା ଆମର ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବ ଦର୍ପଣ ପଛପଟେ, ମାନେ ବସ୍ତୁ ଯେଉଁ ପଟେ ଅଛି ଦର୍ପଣ ପଛପଟେ ସୃଷ୍ଟି ହେବ। ତ ଏଇ ଯେ ଆଭାସୀ ସଳଖ ଏଇଠୁ ଜଣାପଡ଼ିଯାଉଛି, ଆଭାସୀ ସଳଖ ହେବ। ଆମେ ଏଠି କହିପାରିବା ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହେବ। ଠିକ୍ ଅଛି, ତ ଏତିକି କଥା ଏଠି ଆମେ କହିପାରିବା। ଦେଖ, ଏଇ ଯେଉଁ ଏମ୍ ପ୍ଲସ୍ ହେଲେ ଆଭାସୀ ସଳଖ, ଏଇସବୁ କଥା ଯଦି କନଫ୍ୟୁଜନ୍ ଲାଗୁଛି, ମୁଁ କହିଦେଉଛି ପୁଣି ଥରେ ଯେ 15 ନମ୍ବର, ୟା ପୂର୍ବ ଭିଡ଼ିଓଟା 15 ନମ୍ବର, ତା ପୂର୍ବ ଭିଡ଼ିଓରେ ମୁଁ ପୁରା କନସେପ୍ଟ କହିଛି, ସେଇ ଭିଡ଼ିଓଟାକୁ ଦେଖିଦେବ। ଠିକ୍ ଅଛି, ଦେଖ ବର୍ତ୍ତମାନ ଆମର ସରିଲା କେଉଁ କେଉଁ ନମ୍ବର? ଦେଖ, 15 ସରିଯାଇଥିଲା ପୂର୍ବ ଭିଡ଼ିଓରେ, ଏବେ ସରିଲା 14 ସରିଲା, 14 ପରେ 13 ବି ସରିଗଲା। ବର୍ତ୍ତମାନ କରିବା 12 ନମ୍ବର। ଦେଖ, 12 ନମ୍ବରରେ କ୍ୱେଶ୍ଚନ୍ ଅଛି, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି, ଏହାର ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ଦେଖ, ଏଠି ଉତ୍ତଳ ଦର୍ପଣ ଦେଇଛି, ଫୋକସ୍ ଦୂରତା +15 ସେଣ୍ଟିମିଟର ସେଇଥିପାଇଁ ଧରିଛି, ୟୁ ତ ସବୁବେଳେ ମାଇନସ୍ 10 ସେଣ୍ଟିମିଟର ଧରିଛି। ପ୍ରଶ୍ନ ପଚାରିଛି ପ୍ରତିବିମ୍ବର ସ୍ଥିତି, ମାନେ ଏଠି ଭି କାଢ଼ିବା ପାଇଁ ପଡ଼ିବ, ଆଉ ପ୍ରକୃତି ମାନେ ଆମେ ଏମ୍ କାଢ଼ିଦେଲେ ଏଠି ହେଇଯିବ, କାହିଁକିନା ଏଠି ଏଚ୍ ଡେସ୍ କାଢ଼ିପାରିବା ନାହିଁ, ଏଚ୍ ଦେଇନି ନା, ଏଚ୍ ଡେସ୍ କାଢ଼ିପାରିବା ନାହିଁ। ଦେଖ, ସିଧା ସିଧା ଦର୍ପଣ ସୂତ୍ର 1 by V plus 1 by U is equal to 1 by F, implies 1 by V plus 1 by U ହେଲା -10 is equal to 1 by F, 1 by plus 15 implies 1 by V is equal to 1 by 15 plus 1 by 10, minus ଥିଲା ପ୍ଲସ୍ ହେଇଗଲା। 15 10ର ଲସାଗୁ 30, 15 ଦୁଣେ 30, 10 3 30, 15 2 ଏଠି ପ୍ଲସ୍ ଏଠି 3, ତ ଏଠି ହେଲା 5 ବାଇ 30, କାଟିଦେବା, 5 କେ 5, 5 16 30, 1 ବାଇ 6, ତ ଇମ୍ପ୍ଲାଇଜ୍ ଭି ଆସିଗଲା କେତେ? 6 ସେଣ୍ଟିମିଟର। ଦେଖ, ଏଠି ଆସିଗଲା ପ୍ରତିବିମ୍ବର ସ୍ଥିତି। ତ ଆମେ ଏଠି କହିପାରିବା ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ସ୍ଥିତି କ'ଣ ହେବ? ପ୍ରର ସ୍ଥିତି ଲେଖିଲି, ପ୍ରତିବିମ୍ବର ସ୍ଥିତି ଦେଖ, ଦର୍ପଣ ଠାରୁ 6 ସେଣ୍ଟିମିଟର ଦୂରରେ, ପୁଣି ଦର୍ପଣର ପଛପଟେ, କାହିଁକିନା ପଛପଟେ ଏଇଟା ପ୍ଲସ୍ ଅଛି ନା, ତ ଆମେ କହିପାରିବା ଦର୍ପଣ ପଛପଟେ ଦର୍ପଣ ଠାରୁ 6 ସେଣ୍ଟିମିଟର ଦୂରରେ ଆସିଗଲା।
ତାପରେ ଦେଖ, ପ୍ରକୃତି କଥାକୁ ଯିବା। ପ୍ରକୃତି ଏଇଠୁ କହିପାରିବା। ଦେଖ, ଭି ପ୍ଲସ୍ ହେଇଛି ମାନେ ପ୍ରକୃତି ଆଭାସୀ ସଳଖ, ଭି ପଜିଟିଭ୍ ହେଇଛି ମାନେ ପ୍ରକୃତି ଆଭାସୀ ସଳଖ। ଫିର୍ ବି ଏମ୍ ମୁଁ କାଢ଼ିକି ଦେଖେଇ ଦେଉଛି। ଦେଖ, ଏମ୍ଟା ପ୍ଲସ୍ କି ମାଇନସ୍ ହେଉଛି ଦେଖିଦିଅ। ତ ଏମ୍ର ଫର୍ମୁଲା ହେଉଛି minus V by U। Minus V, V ହେଲା 6 ବାଇ you ହେଲା -10। ତ ଏଠି ଆସିଗଲା କେତେ? ପ୍ଲସ୍ ହେଇଗଲା 6 ବାଇ 10, ମାନେ 0.6, 0.6। ଦେଖ, ଏମ୍ ପ୍ଲସ୍ ହେତୁ, ଏମ୍ ପଜିଟିଭ୍ ହେତୁ ଆମେ କହିପାରିବା ପ୍ରତିବିମ୍ବ, ପ୍ର ଡଟ୍ ମାନେ ପ୍ରତିବିମ୍ବ କ'ଣ ହେବ ନା ଆଭାସୀ ଓ ସଳଖ ହେବ। ପ୍ରଥମ କଥା। ଦ୍ୱିତୀୟ କଥା ଯେ ଏମ୍ର ମଡ୍ୟୁଲସ୍ ଲେସ୍ ଦେନ୍ 1। ଦେଖ, 1 ଠାରୁ ଛୋଟ ହେଇଛି ଏଟା, ଠିକ୍ ଅଛି, 1 ଠାରୁ ଛୋଟ। ଏ ଯେଉଁ ମଡୁଲସ୍ ଲେଖିବ, କାହିଁକିନା ମଡୁଲସ୍ ନ କଲେ ନେଗେଟିଭ୍ ବେଳେବେଳେ ଥିବ ନା, ତ ସେଟା ଏମ୍ ଠୁ ତ ସବୁବେଳେ ଛୋଟ ହେବ। ନେଗେଟିଭ୍ 5, -5 ହେଲେ ବି 1 ଠାରୁ କ'ଣ ହେବ? ସାନ ହେବ। 1 ଠାରୁ, ଏମ୍ ଠାରୁ କହିଦେଲି ନା, 1 ଠାରୁ। ତ ଏଠି କ'ଣ ସେଇଥିପାଇଁ ମଡୁଲସ୍ ନେଉଛୁ, 1 ଠାରୁ ଛୋଟ ଏଇଟା, ଠିକ୍ ଅଛି। ଏଇଟା ହେତୁ ଆକାର କହିନି ମୁଁ, ତଥାପି ଲେଖିଦେଉଛି ଯେ ପ୍ରତିବିମ୍ବ କ୍ଷୁଦ୍ର ହେବ, କ୍ଷୁଦ୍ର ହେବ। ପ୍ରତିବିମ୍ବ କ'ଣ ହେବ ନା କ୍ଷୁଦ୍ର ହେବ, ଠିକ୍ ଅଛି। ତ ଇଏ ହେଇଗଲା ଆମର କ'ଣ 12 ନମ୍ବର। ଦେଖ, 12 ନମ୍ବର ସରିଲା ଏଇଠି। ଏବେ ଉଦାହରଣ 6.1, 6.2 ତ ଅଛି, ତାକୁ କରିବା, କିନ୍ତୁ ସର୍ଟ କ୍ୱେଶ୍ଚନ୍ ଏଇ ତିନିଟା ମୁଁ ସାଙ୍ଗେ ସାଙ୍ଗେ ସାରିଦିଏ। 2 ନମ୍ବର, 5 ନମ୍ବର, 7 ନମ୍ବର। ବର୍ତ୍ତମାନ ଦେଖିବା 7 ନମ୍ବର। ଦେଖ, 7 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି। 7 ନମ୍ବରଟା ଛୋଟ ହେବନି, ଟିକେ ବଡ଼ ହେବ। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟିଏ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ମଧ୍ୟରେ ରହିବ? ପ୍ରତିବିମ୍ବର ପ୍ରକୃତି କ'ଣ? ପ୍ରତିବିମ୍ବର ଆକାର ବସ୍ତୁଠାରୁ ବଡ଼ ନା ସାନ? ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବ ଗଠନ ଦେଖାଅ। ଦେଖ, ଏଠି କ୍ୱେଶ୍ଚନରେ ଖାଲି ଫୋକସ୍ ଦୂରତା ଦେଇଦେଇଛି। କାହାର ପୁଣି ନା ଅବତଳ ଦର୍ପଣ, ସେଥିପାଇଁ -15 ସେଣ୍ଟିମିଟର ଲେଖିଛି। ତାର ଫୋକସ୍ଟା ବାଁ ପଟକୁ ରହିବ ଦର୍ପଣର। ତ ଏଠି ଦେଖ, ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ, ବସ୍ତୁ ଦୂରତା କେତେ ପରିସର ମଧ୍ୟରେ ରହିବ ବସ୍ତୁଟା ଦର୍ପଣ ସମ୍ମୁଖରେ, ପ୍ରତିବିମ୍ବର ପ୍ରକୃତି କ'ଣ ହେବ, ପ୍ରତିବିମ୍ବର ଆକାର କ'ଣ, ରଶ୍ମି ଚିତ୍ର ଅଙ୍କନ କରି ଦେଖ। ଦେଖ, ଏଠି ଅଙ୍କ କରିବାନି, ମାନେ ଏଠି ରଶ୍ମି ଚିତ୍ର ଅଙ୍କନ କରିକି କହିବା ସବୁ ପ୍ରଶ୍ନର ଉତ୍ତର। ଦେଖ, ଆରାମସେ କହିହେବ, କେତେ ସହଜରେ ହେଇଯାଉଛି। ଧ୍ୟାନ ସେ ଦେଖ, କିଛି କନଫ୍ୟୁଜନ୍ ହେବ ନାହିଁ। ଦେଖ, ଇଏ ହେଲା ଅବତଳ ଦର୍ପଣ। ଅବତଳ ଦର୍ପଣ, ଏଟା ହେଲା ପ୍ରମୁଖ ଫୋକସ୍, ସରି, ପ୍ରମୁଖ ଅକ୍ଷ ଏକ୍ସ ଡ୍ୟାସ୍, ଏଟା ହେଲା ଏକ୍ସ। ତ ଇଏ ହେଲା ପି, ଏଇଠି ସି, ଏଇଠି ଏଫ୍, ଠିକ୍ ଅଛି। ଫୋକସ୍ ଦୂରତା ଦେଇଛି 15 ସେଣ୍ଟିମିଟର। ଦେଖ, ଏଇ ଫୋକସ୍ ଦୂରତା, ଏଇଟା ଯେଉଁ ହେଲା ଫୋକସ୍ ଦୂରତା, ଏଇଟା ହେଲା, ଏଇଟା କେତେ ଦେଇଛି ନା ଏଇଟା ଇକ୍ୱାଲ୍ ଟୁ 15 ସେଣ୍ଟିମିଟର ଦିଆଯାଇଛି, ଠିକ୍ ଅଛି। ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ସଳଖ ପ୍ରତିବିମ୍ବ ପାଇବା ପାଇଁ ହେଲେ ଆଭାସୀ ସଳଖ ପ୍ରତିବିମ୍ବ କେବଳ ଗୋଟିଏ ସିଚୁଏସନରେ ୟାର ସୃଷ୍ଟି ହୁଏ। ମୁଁ ପଢ଼େଇଥିଲି ଯେ ବସ୍ତୁ ଯଦି ଫୋକସ୍ ଏବଂ ପୋଲ୍ ମଧ୍ୟରେ ରହିବ, ତ ଏଫ୍ ଆଉ ପି ମଧ୍ୟରେ ରହିଲେ ଆମର ସଳଖ ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହେବ। ଦେଖ, ଏହାର ଦର୍ପଣ ପଛପଟେ ହିଁ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, ମାନେ ଫ୍ରଣ୍ଟରେ, ମାନେ ସମ୍ମୁଖରେ କେବେ ସଳଖ ପ୍ରତିବିମ୍ବ ସୃଷ୍ଟି ହେବନି, ବାସ୍ତବ ଓଲଟା ପ୍ରତିବିମ୍ବ ହେଇଯିବ। ତ ସଳଖ ପ୍ରତିବିମ୍ବ ସୃଷ୍ଟି କରିବା ପାଇଁ ହେଲେ ଏଫ୍ ଆଉ ପି ମଧ୍ୟରେ ରଖିବା ପାଇଁ ପଡ଼ିବ। ତାମାନେ ଦର୍ପଣ କେତେ ଦୂରତା, ସେ କହିଲା ଦର୍ପଣ ଠାରୁ ବସ୍ତୁ ଦୂରତା କେତେ ପରିସରରେ ରହିବ? କେତେ ଦୂରତା ପରିସରରେ ରହିବ ନା ଦର୍ପଣ ଠାରୁ 0ରୁ 15 ସେଣ୍ଟିମିଟର ଦୂରତା ପରିସରରେ ରହିବ। ତ ଦୂରତା ପରିସର ଏଇଠି ଆସିଗଲା ଦର୍ପଣ ଠାରୁ 0ରୁ 15 ସେଣ୍ଟିମିଟର ଦୂରତା ପରିସର। ତ ୟାର ଉତ୍ତର ଆସିଗଲା। ଦର୍ପଣ ପି, ଏଫ୍ ଆଉ ପି ମଧ୍ୟରେ ରଖିବା ନା, ତ ପି ମାନେ 0 ସେଣ୍ଟିମିଟର, 0ଠୁ ଆସିଲା 15, ତାମାନେ 15 ସେଣ୍ଟିମିଟର କମ୍। ଆଉ 15 ସେଣ୍ଟିମିଟର କମ୍ ମାନେ 0ରୁ 15 ସେଣ୍ଟିମିଟର ଦୂରତା ପରିସରରେ ରହିବ। ଫାଷ୍ଟ ଦୂରତା ପରିସର ଗଲା। ଏବେ ଦେଖ, ପ୍ରତିବିମ୍ବର ପ୍ରକୃତି କହିପାରିବା ଆରାମସେ। ପ୍ରକୃତି କ'ଣ ହେବ ନା ସଳଖ ପ୍ରତିବିମ୍ବ ପାଉଛନ୍ତି ମାନେ ସଳଖ ଆଭାସୀ, ଆଭାସୀ ଓ ସଳଖ ହେବ, ନୋ ଡାଉଟ୍। ସଳଖ ପ୍ରତିବିମ୍ବ ତ କହିଦେଇଛି, ସଳଖ ସହିତ ଆଭାସୀ। ତ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଆଉ ମୁଁ ପ୍ରତିବିମ୍ବ ସୃଷ୍ଟି କରିକି ଦେଖେଇବି, ଠିକ୍ ଠିକ୍ ଦେଖେଇବି, ମୁଁ ଦେଖେଇ ଦେଉଛି, ରହିଥାଉ। ଏଫ୍ ଆଉ ପି ମଧ୍ୟରେ ବସ୍ତୁ ବର୍ତ୍ତମାନ ରଖିଦେଲି ଏଇଠି। ଏଇଠି ଗୋଟେ ବସ୍ତୁ ରଖିଲି, ଏଇଟା ବସ୍ତୁ ଏ, ବି ବସ୍ତୁ। ହଉ, ଦେଖ, ଏଇଠି ଆମେ ଗୋଟିଏ ନେବା, ସମାନ୍ତର କରିକି ଫୋକସ୍ ବାଟେ ଫେରିବ କିମ୍ବା ସି ବାଟେ ନେଇକି ସି ବାଟେ ଫେରେଇବା, ସେମିତି ହେଇପାରିବ। ଆଉ ଗୋଟେ ପି ବାଟେ ନେଇକି ଯେତିକି କୋଣ କରିଯିବ ସେତିକି କୋଣ କରି ଫେରିବ। ଦେଖ, ମୁଁ ଗୋଟେ ପି ବାଟେ ନେଉଛି। ପି ପାଖକୁ ଆସିଲା ଆପତିତ ରଶ୍ମି, ଯେତିକି କୋଣ କରିକି ଆସିছে ଏଇଠି, ଠିକ୍ ସେତିକି କୋଣ କରିକି ସେଇଠି ଫେରିଗଲା ପ୍ରତିଫଳିତ ରଶ୍ମି। ଏଇଟା I R ସମାନ ହେଲା। ଆଉ ଗୋଟେ ଦେଖ, ସି ବାଟେ ନେଇଯାଉଛି, ପୁରା ସିକୁ ଲକ୍ଷ୍ୟ କରିକି ଏମିତି ନେବି, ସିକୁ ଏଇ ଏମିତି ନେଲି, ସେ ଫେରିଲେ ସେମିତି ସି ବାଟେ ଫେରିଯିବ। ଆଚ୍ଛା, ତ ଏଇ ଯେଉଁ ଦୁଇଟା ଦେଖ ପ୍ରତିଫଳିତ ରଶ୍ମି, ଗୋଟେ ଏଇଟା ଆଉ ଗୋଟେ ଏଇଟା, ଇଏ ପରସ୍ପରକୁ ଏଠି କେବେ ବି ଭେଟିବେନି, ତ ପଛପଟକୁ ଏଠି ବଢ଼େଇବା ପାଇଁ ପଡ଼ିବ। ଆଭାସୀ ପ୍ରତିବିମ୍ବ ଆସେ, ଏଇ ପଛକୁ ବଢ଼େଇଲି, ଏଠି ଏଟାକୁ ପଛକୁ ବଢ଼େଇଲି, ତ ଏଠି ଏଇଠି ଯୁଡ଼ିଗଲା। ଠିକ୍ ଅଛି। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇଠି ଆସିଗଲା ଏ ଡ୍ୟାସ୍, ଏଇଠୁ ଟାଣିଦେଲି, ଏଟା ହେଲା ବି ଡ୍ୟାସ୍। ଏଇ ପ୍ରତିବିମ୍ବ ସୃଷ୍ଟି ହେଇଯାଇଛି, ପ୍ରତିବିମ୍ବ ସୃଷ୍ଟି ହେଇଯାଇଛି ଏ ଡ୍ୟାସ୍ ବି ଡ୍ୟାସ୍। ଆଚ୍ଛା, ସଳଖ ପ୍ରତିବିମ୍ବ ସୃଷ୍ଟି, ପ୍ରତିବିମ୍ବର ପ୍ରକୃତି କ'ଣ? ଆଭାସୀ ସଳଖ। ତ ଏହାର ଉତ୍ତର ହେଇଗଲା ଆଭାସୀ ଓ ସଳଖ। ଦେଖ, ମୁଁ ସେଇ କ୍ୱେଶ୍ଚନ୍ ପାଖରେ ଉତ୍ତର ଲେଖିଦେଉଛି, ତୁମେ ତଳକୁ ଲେଖିବ ସାଇଜ୍ କରିକି। ତାର ପ୍ରତିବିମ୍ବର ଆକାର ନିଶ୍ଚିତ ବଡ଼, ମାନେ ପରିବର୍ଦ୍ଧିତ, ମାନେ ବସ୍ତୁଠାରୁ ବଡ଼, ବସ୍ତୁ ଠାରୁ ବଡ଼। ଆଭାସୀ ସଳଖ ହେଲେ ବସ୍ତୁଠାରୁ ବଡ଼ ହିଁ ହୁଏ, ବା ତାକୁ ଆମେ କହିପାରିବା ପରିବର୍ଦ୍ଧିତ। ଠିକ୍ ଅଛି। ଏବେ ରଶ୍ମି ଚିତ୍ର ଅଙ୍କନ କରିକି ଦର୍ଶାଅ କହିଛି, ଦର୍ଶାଇ ତ ଦେଇଛନ୍ତି, ଆଉ କ'ଣ ବାକି ଅଛି? କିଛି ନାହିଁ, ସରିଲା ଏ ନମ୍ବର। ଦେଖ, ଆମର 7 ନମ୍ବର ବର୍ତ୍ତମାନ ସରିଗଲା। ଏବେ ଯିବା 5 ନମ୍ବର ପାଖକୁ। ଦେଖ, 5 ନମ୍ବରରେ କ୍ୱେଶ୍ଚନ୍ ଅଛି, ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ଦର୍ପଣ କି ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ଦେଖ, 5 ନମ୍ବରରେ କହିଛି ଯେ ସର୍ବଦା ସଳଖ ପ୍ରତିବିମ୍ବ ସୃଷ୍ଟି ହେବା ଦରକାର ଅଛି। ତ ସର୍ବଦା ସଳଖ ପ୍ରତିବିମ୍ବ କେଉଁ ଦର୍ପଣରେ ସୃଷ୍ଟି ହୁଏ? ଧ୍ୟାନ ଦିଅ, ଅବତଳ ଦର୍ପଣରେ କେବେ ବି ହେବନି, କାହିଁକିନା ଅବତଳ ଦର୍ପଣରେ ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ, ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ଗୋଟିଏ କେସ୍ରେ ଏଫ୍ ଆଉ ପି ମଧ୍ୟ ରହିଲେ ସଳଖ ହୁଏ, ତ ସର୍ବଦା ହେବାର ନାହିଁ, ସେଠି ଅବତଳ ବାଦ ଗଲା। ସମତଳରେ ସର୍ବଦା ସୃଷ୍ଟି ହୁଏ, ଉତ୍ତଳରେ ବି ସର୍ବଦା ସୃଷ୍ଟି ହୁଏ। ଦେଖ, ସମତଳରେ ସର୍ବଦା ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, ଉତ୍ତଳରେ ବି ସର୍ବଦା ସଳଖ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଅପସନ୍ ଗୋଟେ ଅଛି ସମତଳ କିମ୍ବା ଉତ୍ତଳ, ଏଇଟା ଠିକ୍ ହେବ। ଖାଲି ସମତଳ କହିଲେ ହେବନି, କାହିଁକିନା ଏଠି ଉତ୍ତଳ ଗୋଟେ ଅପସନ୍ ଅଛି। ଖାଲି ଉତ୍ତଳ କହିଲେ ବି ହେବନି, ସମତଳ ଗୋଟେ ଅପସନ୍ ଅଛି। ତ ସମତଳ କିମ୍ବା ଉତ୍ତଳ ଯେଉଁ ଲେଖିଛି, ଏଇଟା ଠିକ୍ ଉତ୍ତର। ତ ଡି ଆନ୍ସର୍, ଡି ଅପସନ୍ଟା ହେଉଛି ଠିକ୍ ଆନ୍ସର୍। ତାପରେ ଦେଖ 2 ନମ୍ବର, 2 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ବସ୍ତୁଠାରୁ ଆକାରରେ ବଡ଼ ହେଲେ ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ଦେଖ, 2 ନମ୍ବରରେ ଅଛି କ'ଣ? 5 ନମ୍ବର ସରିଯାଇଥିଲା, 2 ନମ୍ବର ସରିବ ବର୍ତ୍ତମାନ। 2 ନମ୍ବର ଅଛି, ଅବତଳ ଦର୍ପଣରେ ପ୍ରତିବିମ୍ବ ଆଭାସୀ ସଳଖ ବସ୍ତୁଠାରୁ ବଡ଼ ସବୁବେଳେ କେତେବେଳେ? ଏଇଟା ଅଲରେଡ଼ି ଆମେ ଜାଣିଛନ୍ତି, ଅବତଳ ଦର୍ପଣରେ ସବୁ କେସ୍ରେ ବାସ୍ତବ ଓଲଟା ହୁଏ, କିନ୍ତୁ ଗୋଟିଏ କେସ୍ ଏଫ୍ ଆଉ ପି ମଧ୍ୟ ରହିଲେ ଆଭାସୀ ସଳଖ ହୁଏ। ଦେଖ, ସେ କହୁଛି ଏଫ୍ ଓ ସି ମଧ୍ୟରେ ନୁହେଁ, ଆଉ ସି ଉପରେ ନୁହେଁ, ସି ଠାରୁ ଦୂରରେ ନୁହେଁ, ତ ପି ଓ ଏଫ୍ ମଧ୍ୟରେ। ଏଇଟା ଆନ୍ସର୍ ହେବ, ଡି ହେବ ଉତ୍ତର। ଦେଖ, ଉଦାହରଣ 6.1ରେ କ୍ୱେଶ୍ଚନ୍ ଅଛି, ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ଗୋଟିଏ ବସ୍ ଦର୍ପଣଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ଦେଖ, ଏଠି ଆର୍ ଦେଇଛି, ଉତ୍ତଳ ଦର୍ପଣର ଆର୍ ପ୍ଲସ୍ ଧରିଛି ମୁଁ ସେଇଥିପାଇଁ। ଦେଖ, ଏଇଠୁ ଏଫ୍ କାଢ଼ିପାରିବା। ଏଫ୍ ହେଲା ଆର୍ ବାଇ 2, ମାନେ 3/2 ମିଟର। ଠିକ୍ ଅଛି, ଏଫ୍ ହେଲା 3/2 ମିଟର। You ଦେଇଛି 5 ମିଟର, ମାନେ ମାଇନସ୍ ଧରିବା, ୟୁ ତ ସବୁବେଳେ ମାଇନସ୍। ଦେଖ, ଏହାର ଉତ୍ତର ଦେଇଛି ତମ ବହିରେ, କିନ୍ତୁ ସର୍ଟକଟ୍ରେ କେମିତି କାଢ଼ିବା ଏଠି ଧ୍ୟାନ ସେ ଦେଖ। ସର୍ଟକଟ୍ରେ ମାନେ ଇଜି କାଲକୁଲେସନଟା କେମିତି ହେବ। ସର୍ଟକଟ୍ରେ ଲେଖିଦେଲେ ପୁଣି ମାର୍କ କଟିଯିବ ଯେ, ସର୍ଟକଟ୍ ନୁହେଁ, ଇଜି କାଲକୁଲେସନ୍ ପାଇଁ ମୁଁ କହୁଛି। ଦେଖ, ଅବସ୍ଥିତି, ପ୍ରକୃତି, ଆକାର। ତ ଏଠି ଅବସ୍ଥିତି ପାଇଁ ଭି କାଢ଼ିବା, ପ୍ରକୃତି ପାଇଁ ଆଭାସୀ ସଳଖ ହେଇ ବାସ୍ତବ ଓଲଟା କହିବା ଏବଂ ଆକାର ପାଇଁ ଖାଲି ଏମ୍ କାଢ଼ିଦେଲେ ହେଇଯିବ, କାହିଁକିନା ଏଠି ଏଚ୍ ଦେଇନି, ଏଚ୍ ଡେସ୍ କାଢ଼ିବା ନାହିଁ। ତ ଆରାମସେ ଦେଖ, 1 by V plus 1 by U is equal to 1 by F implies 1 by V plus 1 by minus 5 is equal to 1 by F, 1 by 3 by 2। ଠିକ୍ ଅଛି, ଧ୍ୟାନ ସେ ଦେଖ କାଲକୁଲେସନ୍ କେମିତି ହେଉଛି। ଦେଖ, 3 ବାଇ 2କୁ 1.5 ଧରିବନି, ଦଶମିକ ପକାଇଦେଲେ ଟିକେ କାଲକୁଲେସନ୍ରେ କଷ୍ଟ ହୁଏ। ଆଚ୍ଛା, ତ ଭି is equal to ଏ ଯେଉଁ 1 by 3 by 2 ଅଛି, ଏଇଟା ହେଇଯିବ 2 ବାଇ 3, ଉଲ୍ଟି ଗଲେ ଏମିତି ହେଇଯିବ 2 ବାଇ 3। ଠିକ୍ ଅଛି, ପ୍ଲସ୍ ଏଟା 1 ବାଇ 5ଟା ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ପ୍ଲସ୍ 1 ବାଇ 5। ବର୍ତ୍ତମାନ ଦେଖ, ଏଇ ଦୁଇଟା ମିଶେଇଦେବା, 3 ପଞ୍ଚା 15 ଲସାଗୁ 5 ଦୁଣେ 10 ପ୍ଲସ୍ 3 କେ 3। ତ ଏଠି ହେଲା କେତେ ନା 13 ବାଇ 15। କେତେ କେଉଁଟା ନା 1 ବାଇ ଭିଟା। ତ ଭି is equal to ହେଇଯିବ 15 ବାଇ 13। ତ ୟାକୁ ବର୍ତ୍ତମାନ ମୁଁ ଦଶମିକ କରିଦେଉଛି, 15 ବାଇ 13, 1 13 କେ 13, ଦଶମିକ ବଳିଲା କେତେ? 2 20 ହେଲା, ପୁଣି 13 କେ 13, 7 70, 13 ପଞ୍ଚା 65, 1.15, 1.15 ସେଣ୍ଟିମିଟର। ତ ଦେଖ, ଏଇଟା ପଜିଟିଭ୍ ବାହାରିଛି। ତ ଏଇଠି ଆମେ ଅବସ୍ଥିତି କହିପାରିବା ଦର୍ପଣ ସମ୍ମୁଖ ପଜିଟିଭ୍, ସରି, ଦର୍ପଣ ସମ୍ମୁଖେ ନୁହେଁ, ଦର୍ପଣ ପଛପଟେ। ଖାଲି ଲେଖିଦେଉଛି, ଲେଖିଦେଉନି, କହିଦେଉଛି। ପ୍ରତିବିମ୍ବଟା କେଉଁଠି ହେବ ନା ଦର୍ପଣ ପଛପଟେ, ଦର୍ପଣ ଠାରୁ 1.15 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବର ଅବସ୍ଥିତି ଗଲା। ପ୍ରକୃତି ପାଇଁ ଏମ୍ କାଢ଼ିବା। ଦେଖ, ଏମ୍ ହେଲା ମାଇନସ୍ ଭି ବାଇ you, କାହିଁକିନା ଏଠି ଆମେ ପକାଇ ପାରିବାନି ଏଚ୍ ଡେସ୍ ବାଇ ଏଚ୍, କାହିଁକିନା ଏଠି ଏଚ୍ ନାହିଁ, ଦେଇନି ନା, ତ ମାଇନସ୍ ଭି ବାଇ you. ଠିକ୍ ଅଛି। ଦେଖ, ମାଇନସ୍ ଭି ବାଇ ମାଇନସ୍ ଭିର ମୂଲ୍ୟକୁ ୟାକୁ ପକାଇବ। ଦେଖ, ଏଇଟାକୁ ଏଟାକୁ ପକାଇବନି। ମାଇନସ୍ ରହିଲା ଏଠି 15 ବାଇ 13 ବାଇ you, you ହେଲା ମାଇନସ୍ 5 ବାଇ 1। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 15 ବାଇ 13 ଇଣ୍ଟୁ 1 ବାଇ 5, 5 ତିରି 15, 3 ବାଇ 13। ଦେଖ, 3 ବାଇ 13। ବର୍ତ୍ତମାନ ଦେଖ, ଏମ୍ ଏକରେ ହେଲା ପଜିଟିଭ୍ ଆଉ ଏମ୍ର ପରମ ମାନ ହେଉଛି ଲେସ୍ ଦେନ୍ 1, ଏକ ଠାରୁ ସାନ। ତ ବର୍ତ୍ତମାନ ଆମେ କହିପାରିବା ଏମ୍ ପଜିଟିଭ୍ ହେତୁ ଯେଉଁ ପ୍ରକୃତି କ'ଣ ହେବ ନା ପ୍ରତିବିମ୍ବ ଆଭାସୀ ଓ ସଳଖ ହେବ। ସର୍ଟ ଲେଖିଦେଲି। ଆଉ ଆକାର କ'ଣ ହେବ? ଏମ୍ ର ପରମ ମାନଟା 1ରୁ ସାନ ହେତୁ ପ୍ରତିବିମ୍ବ କ୍ଷୁଦ୍ର ହେବ। ପ୍ରତିବିମ୍ବ କ୍ଷୁଦ୍ର ମାନେ ବସ୍ତୁଠାରୁ ସାନ ହେବ। ବର୍ତ୍ତମାନ ସବୁ ସରିଗଲା ଏଇଠି। ଦେଖ, ଉଦାହରଣ 6.2ରେ କ୍ୱେଶ୍ଚନ୍ ଅଛି, 4 ସେଣ୍ଟିମିଟର ଆକାର ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ପ୍ରତିବିମ୍ବର ପ୍ରକୃତି ଓ ଆକାର କ'ଣ ହେବ? ଲକ୍ଷ୍ୟ କର, ଏଠି ବସ୍ତୁର ଉଚ୍ଚତା ଦେଇଛି 4 ସେଣ୍ଟିମିଟର, ଏଟା ପ୍ଲସ୍ ସବୁବେଳେ ନିଆଯାଏ। ଅବତଳ ଦର୍ପଣ ଦେଇଛି, ଫୋକସ୍କୁ ମାଇନସ୍ 15 ସେଣ୍ଟିମିଟର ଧରିଲି, ସେଇଥିପାଇଁ ଫୋକସ୍ ଦୂରତାକୁ ମାଇନସ୍, ଅବତଳରେ ମାଇନସ୍, ଉତ୍ତଳରେ ପ୍ଲସ୍ ହୁଏ। You ସବୁବେଳେ ମାଇନସ୍, ମାଇନସ୍ 25 ସେଣ୍ଟିମିଟର। ଏଠି ପ୍ରତିବିମ୍ବର ସ୍ଥିତି ମାନେ ଏଠି ଭି କାଢ଼ିବା, ତା ସହିତ ପ୍ରକୃତି ଆକାର ଦେଇଛି। ତ ଏଠି ଏମ୍ ବି କାଢ଼ିଦେବା, ଏଚ୍ ଡେସ୍ ବି କାଢ଼ିଦେବା, ସବୁ କାଢ଼ି ହେଇଯିବ। କାହିଁକିନା ଦେଖ, ଏଚ୍ ଦେଇଛି, ଏଚ୍ ଡେସ୍ କାଢ଼ି ହେଇଯିବ, ସବୁ କାଢ଼ିଦିଏ, ତାପରେ ଲେଖିଦେବି ସବୁ ଗୋଟେ ଗୋଟେ। ତ 1 by V plus 1 by U is equal to 1 by F implies 1 by V plus 1 by U ମାନେ 1 by minus 25 is equal to 1 by minus 15। ତ implies 1 by V is equal to ଏଟା ମାଇନସ୍ 1 ବାଇ 15 ରହିଲା, ଏଟା ପ୍ଲସ୍ ହେଇଯିବ 1 ବାଇ 25। ତ ଲସାଗୁ ଦେଖ, 25 ଦୁଣେ 50, 25 ତିରି 75, ଲସାଗୁ 15 ଆଉ 25ର ହେବ 75, 75 15 ହେଲେ 5, ମାଇନସ୍ 5 ପ୍ଲସ୍ 75 25 ହେଲେ 3, 3। ତ ଆସିଲା କେତେ? ମାଇନସ୍ 2 ବାଇ 75, ଇମ୍ପ୍ଲାଇଜ୍ ଭି ହେଇଯିବ ମାଇନସ୍ 75 ବାଇ 2, ଯେଉଁଟାକି 37.5, ମାନେ ମାଇନସ୍ 37.5 ସେଣ୍ଟିମିଟର। ତ ଆସିଗଲା ସ୍ଥିତି। ତାମାନେ ବସ୍ତୁ କେଉଁଠି ନା ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଦର୍ପଣ। ଏଠି କହିପାରିବା ଯେ ପ୍ରତିବିମ୍ବର ସ୍ଥିତି କ'ଣ ନା ଦର୍ପଣ ସମ୍ମୁଖରେ, ଦର୍ପଣ ଠାରୁ 37.5 ସେଣ୍ଟିମିଟର ଦୂରତାରେ ଏକ ପରଦା ରଖିଲେ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ। ଠିକ୍ ଅଛି। ତ ହେଇଗଲା ପ୍ରତିବିମ୍ବର ସ୍ଥିତି। ତାପରେ ପ୍ରକୃତି ପାଇଁ ଏମ୍, ଏଚ୍ ଡେସ୍, ଏଚ୍ ସବୁ କାଟି ଦେଉଛି। ଦେଖ, ଏମ୍ I କାଟି ଦେଉଛି, minus V by U, minus V, minus V ଏଇଟାକୁ ପକା, ମାଇନସ୍ ରହିଲା, ଭି ହେଲା ମାଇନସ୍ 75 ବାଇ 2 ବାଇ you, you ହେଲା ମାଇନସ୍ 25, ମାଇନସ୍ 25 ବାଇ 1। ଇମ୍ପ୍ଲାଇଜ୍ ଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଗୋଟିଏ ମାଇନସ୍ ରହିଯିବ, ଅର୍ଥାତ୍ ମାଇନସ୍ ରହିଯିବ, 75 ବାଇ 2 ଗୁଣନ 1 ବାଇ 25, 25 ତିରି 75, ମାଇନସ୍ 3 ବାଇ 2 ମାନେ ମାଇନସ୍ 1.5 ଏମ୍ ହେଇଗଲା। ଦେଖ, ଏମ୍ ବର୍ତ୍ତମାନ ମାଇନସ୍ ଅଛି, ତ ଇଏ ବାସ୍ତବ ଓଲଟା ହେବ। କ'ଣ? ପ୍ରତିବିମ୍ବ ବାସ୍ତବ ଓଲଟା, ପ୍ରକୃତି ଜଣାପଡ଼ିଗଲା। ତାପରେ ଆକାର ଏଇଠୁ ବି କହିପାରିବା ଆମେ, ଆକାର କ'ଣ ହେବ ଏଇଠି ଯେ ଏଟା ଏମ୍ର ପରମାନଟା ଦେଖ 1ରୁ ଅଧିକ ହେଉଛି, ତ ଆକାର ବଡ଼ ହେବ, ପ୍ରତିବିମ୍ବର ଆକାରଟା ବସ୍ତୁଠାରୁ ବଡ଼ ହେବ, ପରିବର୍ତ୍ତିତ ହେବ। ଫିର୍ ବି ମୁଁ ଏଚ୍ ଡେସ୍ କାଟି ଦେଉଛି। ଦେଖ, M is equal to h dash by h implies ଏମ୍ର ମୂଲ୍ୟ ପାଇଲେ minus 3 by 2, minus 3 by 2 ଲେଖିବ, is equal to h dash ରହିଲା ବାଇ ଏଚ୍, ଏଚ୍ ହେଲା 4, implies h dash is equal to 3 into 4 by 2, minus 3 into 4 by 2, 2 ଦୁଣେ 4, ମାଇନସ୍ 6 ସେଣ୍ଟିମିଟର। ଦେଖ, ଏଇଠି ଜଣାପଡ଼ିଗଲା ଏଚ୍ ଡ୍ୟାସ୍ ମାଇନସ୍ ହେଇଛି ମାନେ ଏଇଟା ତଳୁଆ ହେବ, ମାନେ ତଳକୁ ପ୍ରତିବିମ୍ବ ସୃଷ୍ଟି ହେବ। ତ ଏଠି ଦେଖ, ପ୍ରକୃତି ଆମେ କହିପାରିବା କ'ଣ ନା ବାସ୍ତବ ଓଲଟା, ବାସ୍ତବ ଓ ଓଲଟା, ଆକାର ହେବ ପରିବର୍ଦ୍ଧିତ, ପରିବର୍ଦ୍ଧିତ ମାନେ ବସ୍ତୁଠାରୁ ବଡ଼, ଆଉ ତାର ଆକାର ପୁରା ପର୍ଟିକୁଲାର ଆକାର ମୁଁ କହିଦେଉଛି କେତେ ନା ପ୍ରତିବିମ୍ବର ଆକାର 6 ସେଣ୍ଟିମିଟର ହେବ, 6 ସେଣ୍ଟିମିଟର। ଠିକ୍ ଅଛି। ତ ଥିଲା ଉଦାହରଣ 2।